ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପଞ୍ଚସଖା ଯୁଗର ସାଧକ, ତ୍ରିକାଳଜ୍ଞ, ସର୍ବୋପରି ଭବିଷ୍ୟତ ମାଳିକା ସମେତ ଅନେକ ଗ୍ରନ୍ଥର ରଚୟିତା ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ଗତକାଲି ଥିଲା ପବିତ୍ର ସ୍ଵନ୍ନକ୍ଷେତ୍ର ଦିବସ। ଏ ଅବସରରେ ପଦ୍ମବନ ପୀଠ ନେମାଳ ପରିସର ଉତ୍ସବମୁଖର ହୋଇଉଠିଥିଲା। ହରିବୋଲ, ହୁଳହୁଳି ଓ ନାମ ସଂକୀର୍ତ୍ତନରେ ସମଗ୍ର ଅଞ୍ଚଳ ମୁଖରିତ ହୋଇ ଅଚ୍ୟୁତ ପ୍ରେମୀମାନଙ୍କ ଅନ୍ତରକୁ ଆନ୍ଦୋଳିତ କରିଦେଇଥିଲା। ସମଗ୍ର ମନ୍ଦିର ପରିସରକୁ ପୁଷ୍ପ ଓ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ବିଭିନ୍ନ ଜିଲ୍ଲାମାନଙ୍କରୁ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ସୁଅ ଛୁଟିଥିଲା ପଦ୍ମବନ ନେମାଳ ପୀଠକୁ। ବିଶେଷ କଥା ହେଲା, ଏହି ପୀଠକୁ ସଂକୀର୍ତ୍ତନ ମଣ୍ଡଳୀଙ୍କୁ ନିମନ୍ତ୍ରଣ କରାଯାଇନଥାଏ। ମହାପୁରୁଷଙ୍କ ପ୍ରାତଃ 2ଟା ସମୟରୁ ପହୁଡ଼ ଖୋଲାଯାଇ ମଙ୍ଗଳ ଆଳତୀ ଓ ସକାଳ ଧୂପ ପରେ ଟାହିଆ ଲାଗି କରାଯାଇଥିଲା। ମଧ୍ୟାହ୍ନ ଧୂପ ନୀତି ପରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ସମୟରେ ମଧ୍ୟ ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟାର ନୀତି ପାରମ୍ପରିକ ଭାବରେ ସମାପନ କରାଯାଇଥିଲା। ଅନେକ ମାନସିକଧାରୀ ତଥା ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ କରି ଏହାର ନିୟନ୍ତ୍ରଣ ପାଇଁ ମନ୍ଦିର ପରିଚାଳନା କମିଟି ଓ ପ୍ରଶାସନର ମିଳିତ ସହଯୋଗରେ ସଫଳ ହୋଇଥିଲା, ଯାହାଦ୍ୱାରା କି ସମସ୍ତ ଶ୍ରଦ୍ଧାଳୁମାନେ ସୁଚାରୁ ରୂପେ ମହାପୁରୁଷଙ୍କ ଦର୍ଶନ ଲାଭ କରିବା ସହିତ ଅବଢ଼ା ଖଳାରେ ପ୍ରସାଦ ପାଇପାରିଥିଲେ।
ଆଜ୍ଞା ଦେଖନ୍ତୁ, ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ଅଚ୍ୟୁତଂ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପଂ କଳିଯୁଗେ ବିହାରଞ୍ଚ କଳି କଳ୍ମଷ ନାଶନମ। ସ୍ୱୟଂ ବିଷ୍ଣୁଙ୍କ ସ୍ୱ ଅଂଶରୁ ଜାତ ମହାପ୍ରଭୁ ଅଚ୍ୟୁତଙ୍କର ଆଜି ହେଉଛି ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ବା ଯାହାକୁ ଭୌମ୍ୟ ଏକାଦଶୀ ବୋଲି କୁହାଯାଏ। ତେଣୁ ଏଇ ଦିବସରେ ମହାପ୍ରଭୁ ପ୍ରଭୁ ଅଚ୍ୟୁତାନନ୍ଦ ସ୍ୱୟଂ ଜଗନ୍ନାଥଙ୍କ ସ୍ୱ ଅଂଶରୁ ଜାତ ହୋଇଥିଲେ। ତେଣୁ ଆଜି ଭଳି ପବିତ୍ର ଦିନରେ ମହାପ୍ରଭୁଙ୍କର ଦିନ ତମାମ ବ୍ରହ୍ମଯଜ୍ଞ, ନାମଯଜ୍ଞ, ବ୍ରହ୍ମଯଜ୍ଞ ସହିତ ବିଶେଷ ନୀତିମାନ ଅନୁଷ୍ଠିତ ହୁଏ। ପ୍ରଥମେ ପ୍ରଭୁଙ୍କର ପହୁଡ଼ ଫିଟା ରାତି 2ଟାରୁ ହେଲା, ତାପରେ ମଙ୍ଗଳ ଆଳତୀ, ତାପରେ ମହାପୁରୁଷଙ୍କର ମହାସ୍ନାନ, ତାପରେ ଚନ୍ଦନ ଲାଗି, ତୁଳସୀ ଲାଗି, ବସ୍ତ୍ର ଲାଗି, ଟାହିଆ ଲାଗି, ଏତିକ ସରିଲା ପରେ ମହାପ୍ରଭୁଙ୍କର ପ୍ରଥମ ଧୂପ ଆରମ୍ଭ ହେଲା ଏବଂ ନାମଯଜ୍ଞ ଚାଲିଲା। ଏବଂ ଆଜି ସାଧାରଣ ଭକ୍ତମାନଙ୍କ ଯେମିତି ରଥଯାତ୍ରାରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଜାତି ବର୍ଣ୍ଣ ନିର୍ବିଶେଷରେ ରଥଦାଣ୍ଡରେ ଆସି ପ୍ରଭୁ ଜଗତକୁ ଦର୍ଶନ ଦିଅନ୍ତି, ସେଇଭଳି ଏଇ ନିର୍ବିକଳ୍ପ ସମାଧି ପୀଠ ବା ମହାଶୂନ୍ୟ ବ୍ରହ୍ମ ପଦ୍ମବନ ପୀଠରେ ମହାପ୍ରଭୁଙ୍କ ଅଚ୍ୟୁତଙ୍କ ପାଖକୁ ଆଜି ଶ୍ରଦ୍ଧାଳୁମାନେ ଆସନ୍ତି। ଅନ୍ୟ ଦିନମାନଙ୍କରେ ଆଜି ଦିନ ହେଉଛି ବ୍ୟତିରେକ। ଆଜି ଦିନ ପାଇଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱରୂପ ମହାପ୍ରଭୁ ଅଚ୍ୟୁତ ସମସ୍ତଙ୍କ ପାଇଁ ଏକ ଆଉ ସମାନ ହୋଇଯାଆନ୍ତି। ତେଣୁ ଏଇ ଦିବସରେ ପୁଣି ଯେତେବେଳେ ଦ୍ୱିପହର ହୁଏ, ସେତେବେଳେ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟାବେଳେ ମହା ଆଳତୀ ଅନୁଷ୍ଠିତ ହୁଏ। ଏବଂ ବର୍ତ୍ତମାନ ସନ୍ଧ୍ୟା ଅଭିପ୍ରାୟ ସମୟ, ଆଉ ଘଣ୍ଟାଏରୁ 2 ଘଣ୍ଟା ସମୟରେ ପ୍ରଭୁଙ୍କର ମହାଆଳତୀ ବା ଦିବ୍ୟ ଆଳତୀ ଅନୁଷ୍ଠିତ ହେବ।
ଏକାଦଶୀ ତିଥିକୁ ସ୍ୱନକ୍ଷତ୍ର ଦିବସ ଭାବରେ ପାଳନ କରାଯାଏ। ପଞ୍ଚ ମହାପୁରୁଷ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ଜଣେ ଦିବ୍ୟଦ୍ରଷ୍ଟା। ମୋର ଅତ୍ୟୁକ୍ତି ହେବ, ମହାପୁରୁଷ ଅଚ୍ୟୁତାନନ୍ଦ ସ୍ୱୟଂ ଜଗନ୍ନାଥ କହିବା ଠିକ୍ ହେବ। ଏ ମହାପୁରୁଷଙ୍କୁ ଉପାଧି କହିବା ବି ଭୁଲ, ମହାପ୍ରଭୁ ଉଚ୍ଚାରଣ କରିବା ଉଚିତ। କାରଣ ଆମେ ଯେତିକି ଅଧ୍ୟୟନ କରିଛୁ, ମହାପୁରୁଷ ଯେତେବେଳେ ଚୈତନ୍ୟଙ୍କର ମହାପୁରୁଷଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଲାଗିଥିଲା, ସେତେବେଳେ ମହାପୁରୁଷ ମଧ୍ୟ ଦ୍ୱାଦଶ ଭୁଜରେ ନିଜ ରୂପକୁ ସଜେଇଥିଲେ। ସେଥିରେ ଧରିଥିଲେ ପତ୍ରିକା, ଛତ୍ରିକା, ବେଣୁ, ବେତ, ବିନୋଦନମ, ମୁରଲୀ, ସିଙ୍ଗିକା, ଟୋପର ପର, ଶଙ୍ଖ, ଚକ୍ର, ଗଦାପଦ୍ମ, ଏଇଭଳି ଆୟୁଧମାନ ଧାରଣ କରିଥିଲେ। ତେଣୁ ସେ ନିଜେ ସ୍ୱୟଂ ନିଜକୁ ଜଗନ୍ନାଥ ବୋଲି ପ୍ରମାଣ ନ କରି ଭକ୍ତ, ଦାସାନୁଦାସ, ପରିଭୃତ୍ୟ ଇତ୍ୟାଦି ପ୍ରମାଣ କରିଛନ୍ତି। ଏହା ଆମକୁ ଲୁଚେଇବା ପାଇଁ କରାଯାଇଥିଲା। ତେଣୁ ଯେତେବେଳେ ଆଧୁନିକ ସମାଜରେ କିଛି କିଛି ଜ୍ଞାନୀ ଲୋକମାନେ ଅଧ୍ୟୟନ କରି ଜାଣିଲେ ଏ ପୀଠକୁ, ସେଥିପାଇଁ ସ୍ୱତଃ ପ୍ରବୃତ୍ତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଉଁଛନ୍ତି। ଏହା ମୋର ଉକ୍ତି।
ଦେଖନ୍ତୁ, ଯେହେତୁ ଆଜି ମହାପୁରୁଷଙ୍କର ଜନ୍ମଦିନ ଏବଂ ମହାପୁରୁଷ ଲେଖିଛନ୍ତି, "ଚିତ୍ରତୋଳା ନଦୀ ଉତ୍ତରେ ପ୍ରଭୁ ରହି ଡାକିବି, ହରି ହରି ବୋଲି ନିରତେ ଦିବା ନିଶି ବଞ୍ଚିବି।" ତେଣୁ ଜଗନ୍ନାଥଙ୍କର ପରମ ଭକ୍ତ ଏବଂ ଜଗନ୍ନାଥଙ୍କର ଯେହେତୁ ଅବତାରୀ, ତେଣୁ ଆଜିର ଦିନରେ ଏଠି ଅଷ୍ଟପ୍ରହର ନାମଯଜ୍ଞ କରାଯାଏ। ବହୁତ ଲୋକ ପ୍ରସାଦ ସେବନ ମଧ୍ୟ ଏଠି ବହୁତ ଶ୍ରଦ୍ଧାଳୁ, ଦେଶ ଦେଶାନ୍ତରୁ ବହୁତ ଶ୍ରଦ୍ଧାଳୁ ଏଠିକି ଆସନ୍ତି ଏବଂ ଏଠି ଜନସମାଗମ ହୁଏ। ସମସ୍ତଙ୍କ ପାଇଁ ମଧ୍ୟ ପ୍ରଶାସନ ତରଫରୁ ସଠିକ ବ୍ୟବସ୍ଥା କରାଯାଇଛି ଏବଂ ପ୍ରସାଦ ସେବନର ମଧ୍ୟ ଆଜିର ଦିନରେ ବ୍ୟବସ୍ଥା କରାଯାଇଛି।
ଥାଇ ଦକ୍ଷିଣ ଦ୍ୱାରେ ବଜେଇବାକୁ କେହି ନଥିଲେ। ମୁଁ କହିଲି ଡାକନ୍ତି ସେଟା ଗୋଟେ ବଜେଇବା ପାଇଁ, ଗୀତ ଗାଇବା ପାଇଁ। ସେ ଜଣେ ଭକ୍ତ ମୋତେ ଡାକିଥିଲେ, ଆସନ୍ତୁ ଗୀତ ଗାଆନ୍ତୁ। ସେଠି ଅନୁଭବ କରିଥିଲେ, ବହୁତ ଆନନ୍ଦର କଥା। ଆଉ ଥରେ କରୋନା ସମୟରେ ପ୍ରସାଦ ଇଚ୍ଛା ହେଲା ପ୍ରସାଦ ପାଇବା ପାଇଁ। ଆସିଲେ ଗୋଟେ କାମ ଥିଲା ଏପଟେ, ହେଲେ ପ୍ରସାଦ ପାଇ ଆସିଲି। ଯେତେବେଳେ ସେବାୟତ କଲେ ପ୍ରସାଦ ପାଇ, ସେ କହିଲେ ହେଇପାରିବ ନାହିଁ, ମନା କଲେ। ମୁଁ ଫେରି ପଳଉଥିଲି। କ'ଣ ହେଲା, ପ୍ରଭୁଙ୍କର କୃପା ହେଲା, ସେ ଡାକିକି ପୁଣି ପ୍ରସାଦ ବି ଦେଇଥିଲେ। ସେ କଷ୍ଟଟି ଭିତରେ ଆମେ ପ୍ରସାଦ ପାଇଛୁ। ବହୁତ ଅଲୌକିକ କଥା ମହାପୁରୁଷର ଏଠି କଥା ହେଉଛି। ଜୟ ଜଗନ୍ନାଥ, ଜୟ ପ୍ରଭୁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ୍ୱିତୀୟ ଚାନ୍ଦ ଟିଭି।